କେତେ ଝିଅଙ୍କୁ ଏମିତି ନେଇଛ, ଜୀବନ ସାଥୀରେ ଖୋଜୁଛ କେତେ ଝିଅଙ୍କୁ? ସେଇ ନାଇଁ।
ସାମ୍ବାଦିକ ଆଶ୍ଚର୍ଯ୍ୟ, ପୋଲିସ ବି ଆଶ୍ଚର୍ଯ୍ୟ, ଖବର ଶୁଣିଥିବା ଆଉ ଦେଖିଥିବା ଲୋକ ବି ଆଶ୍ଚର୍ଯ୍ୟ। ପଚାରୁଛନ୍ତି ସାମ୍ବାଦିକ, କିନ୍ତୁ ନୀରବ ରହୁଛନ୍ତି ଏ ମଜନୁ ଜଣକ। 5 ଜଣଙ୍କୁ ବିବାହ ସହ 49ଟି ପ୍ରେମିକା ବନାଇଥିବା ଜଣାପଡ଼ିଥିଲା। କିନ୍ତୁ ଏବେ ପୁଣି ଜଣାପଡ଼ିଲା ଯେ ଏହି ବାବୁଙ୍କର 60ରୁ ଉର୍ଦ୍ଧ୍ୱ ପ୍ରେମିକା, ଯାହାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ସେମାନଙ୍କର ଗଦା ଗଦା ଭିଡ଼ିଓ ବି ନିଜ ମୋବାଇଲରେ ସୁଟ୍ କରିଛନ୍ତି। ଆଉ ଏହି ମଜନୁର ସେଇ ମୋବାଇଲକୁ ଘାଣ୍ଟୁଛି ପୋଲିସ। ଯାହା ଦେଖିଲା ପୋଲିସ ମୁଣ୍ଡ ବୁଲାଇ ଦେଉଛି। ହଁ ଆଜ୍ଞା, এই ମଜନୁ ପ୍ରେମିକର ମୋବାଇଲ ଏବେ କ୍ୟାପିଟାଲ ଥାନା ପୋଲିସ ହାତରେ। ଆଉ ମୋବାଇଲରେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। 5 ଜଣଙ୍କୁ ବାହା ହୋଇଛି, 60 ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖିଛି, ସେମାନଙ୍କୁ ପ୍ରେମିକା ବନାଇ ଆଉ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ବି ନେଇଛି। ଦେହ ସୁଖ ସାଙ୍ଗକୁ ସେହି ମୁହୂର୍ତ୍ତର ଭିଡ଼ିଓକୁ ନିଜ ମୋବାଇଲରେ କଏଦ କରୁଥିଲା ଆଉ ସବୁ ଭିଡ଼ିଓକୁ ନିଜ ମୋବାଇଲରେ ସେଭ୍ କରି ରଖିଥିଲା। ଏବେ ପୋଲିସ ଘାଣ୍ଟି ଦେଖିଛି। ଓ ଆଜ୍ଞା, ନିଜକୁ ଆଇବି ଇନ୍ସପେକ୍ଟର ବୋଲି ପରିଚୟ ଦେଉଥିଲା। ଫୋନ କରି ଯୁବତୀ ଆଉ ମହିଳାମାନଙ୍କୁ ପ୍ରେମରେ ଫସାଉଥିଲା। ଉଦ୍ଦେଶ୍ୟ କେବଳ ଗୋଟିଏ, ଶାରୀରିକ ସମ୍ପର୍କ ଆଉ କେମିତି ସେ ମହିଳାଙ୍କ ଠାରୁ ହାସଲ କରିବ ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, 5 ଜଣ ମହିଳାଙ୍କୁ ବିବାହ କରିଛନ୍ତି ଆଉ 60ରୁ ଉର୍ଦ୍ଧ୍ୱ ଜଣଙ୍କୁ ପ୍ରେମିକା ବନେଇଛନ୍ତି। ସେମାନଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇ 60 ଜଣ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଆଉ ସେମାନଙ୍କର ଭିଡ଼ିଓ ସୁଟ୍ କରି ନିଜ ମୋବାଇଲରେ ସେଭ୍ କରି ରଖିଥିଲେ, ଯାହାକି ପୋଲିସ ଦେଖିଲା ପରେ ଏବେ ଆଶ୍ଚର୍ଯ୍ୟ। ତେବେ ଏହି ମଜନୁ ପ୍ରେମିକ କେମିତି ଧରା ପଡ଼ିଲା? ଗୋଟିଏ ଭୁଲ ଫୋନ୍ କଲ୍ ପୁରା ଖେଳକୁ ବିଗାଡ଼ି ଦେଲା ଆଉ ଧରା ପଡ଼ିଗଲା ମଜନୁ। ଜଣେ ମହିଳା ପୋଲିସଙ୍କ ସହ କଥା ହେଉ ହେଉ ପୁରା ମାମଲାର ଖିଅ ଧରା ପଡ଼ିଲା। କମିଶନରେଟ୍ ପୋଲିସର ଅପରେସନ ମଜନୁରେ ବନ୍ଧା ହୋଇଛି 5 ସ୍ତ୍ରୀଙ୍କର ଏହି ସ୍ୱାମୀ ସତ୍ୟଜିତ ସାମଲ। ଆହୁରି 60 ଜଣ ମହିଳା ଲାଇନରେ ଅଛନ୍ତି, ଯେଉଁମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ପ୍ରାଇଭେଟ ମୁଭମେଣ୍ଟର ଅନେକ ଭିଡ଼ିଓ ବନାଇଛି। ତେବେ ଠକ ସତ୍ୟଜିତ ନାଁରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ 2ଟି ମାମଲା ରୁଜୁ ହୋଇଛି। ଯେତେବେଳେ ଘଟଣା ସମ୍ପର୍କରେ ଜଣାପଡ଼ିଲା, ଅଭିଯୁକ୍ତକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଜଣେ ମହିଳା ପୋଲିସଙ୍କ ସହ ଚାଟିଂ କରି ଅଭିଯୁକ୍ତକୁ ଦୁବାଇରୁ ଭୁବନେଶ୍ୱର ଡକାଯାଇଥିଲା। ତେବେ ଡେଟ୍ରେ ଦୁବାଇରୁ ଭୁବନେଶ୍ୱର ଆସିବା ପରେ ଅଭିଯୁକ୍ତକୁ ବାନ୍ଧିଥିଲା ପୋଲିସ। 34 ବର୍ଷୀୟ ଏହି ଯୁବକ ଚନ୍ଦ୍ରଶେଖରପୁରରେ ରୁହେ ଓ ଅଭିଯୁକ୍ତଠାରୁ 2,10,000 ଟଙ୍କା ସହ କାର, ବନ୍ଧୁକ, ଗୁଳି ଓ ବୁଲେଟ୍ ଜବତ ହୋଇଛି। 3ଟି ବ୍ୟାଙ୍କ ଆକାଉଣ୍ଟ ସହ ଏଗ୍ରିମେଣ୍ଟ ପେପର ଜବତ ହୋଇଛି। ସେ ମହିଳାଙ୍କ ସହ ସମ୍ପର୍କ ରଖି ତାଙ୍କଠାରୁ 36 ଲକ୍ଷ ଏବଂ ବାଲିନୋ କାର୍ ନେଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କଠାରୁ 8 ଲକ୍ଷ ସହ ଗୋଟିଏ ବୁଲେଟ୍ ଗାଡ଼ି ନେଇଛନ୍ତି। ସେ ବିଧବା ମହିଳା, ବିବାହ ବିଚ୍ଛେଦ ହୋଇଥିବା ମହିଳା ଓ ଯୁବତୀଙ୍କୁ ଟାର୍ଗେଟ କରୁଥିଲା ଏହି ଠକ। ପ୍ରଥମେ କଥାବାର୍ତ୍ତା ହେବା ପରେ ବିଭିନ୍ନ ଉପାୟରେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ମାଗୁଥିଲା। ମହିଳାଙ୍କୁ ବାହା ହେବା ସହ ତାଙ୍କ ନାଁରେ ଋଣ କରୁଥିଲା ଏବଂ ସେହି ଋଣ ଟଙ୍କାରେ ମଉଜ କରୁଥିଲା ଠକ ସତ୍ୟଜିତ ସାମଲ। ଆଉ ଏମିତିକି ମହିଳାଙ୍କ ନାଁରେ ଋଣ କରି କାର୍ ବି କିଣୁଥିଲା ଆଉ ସେ କାର୍କୁ ଭଡ଼ାରେ ଲଗାଇ ମୋଟା ଅଙ୍କରେ ରୋଜଗାର କରୁଥିଲା ଟଙ୍କା। ତେବେ ସବୁଠାରୁ ବଡ଼ କଥା ହେଲା, 5 ଜଣଙ୍କୁ ବାହା ହେଲା ପରେ ବି 60 ଜଣ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ଆଉ ସେମାନଙ୍କର ଭିଡ଼ିଓ ବି ପ୍ରସ୍ତୁତ କରି ନିଜ ମୋବାଇଲରେ ସେଭ୍ କରିଥିଲା, ଯାହାକି ପୋଲିସ ଦେଖିଲା ପରେ ଏବେ ଆଶ୍ଚର୍ଯ୍ୟ ହୋଇଛି। ଆହୁରି ଖୋଳତାଡ଼ ଚାଲିଛି, ଆଗକୁ ହୁଏତ ଜଣାପଡ଼ିବ ଆହୁରି ସତ୍ୟଜିତର କେତେ ଲମ୍ବିଛି ଚେର।
ଇନ୍ସପେକ୍ଟର ବୋଲି ମାନେ ପରିଚୟ ଦେଉଥିଲା ଏବଂ ସେଇ ଅନୁସାରେ ସେ ବିଭିନ୍ନ ଯେଉଁ ଖାସ୍ କରିକି ଡାଇଭର୍ସି ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲା ଏବଂ ସେଥିରୁ ଅଲରେଡ଼ି ଭୁବନେଶ୍ୱରରେ 2 ଜଣ ଭିକ୍ଟିମ୍ ଆମର ରହିଛନ୍ତି। ଜଣେ ଭିକ୍ଟିମ୍ଙ୍କଠୁ ସେ 36 ଲକ୍ଷ ଏବଂ ଗୋଟେ ବଲେନୋ କାର୍ ନେଇଛି ଏବଂ ଆଉ ଜଣେ ଭିକ୍ଟିମ୍ଠୁ 8 ଲକ୍ଷ ଏବଂ ଗୋଟେ ଇଣ୍ଟରସେପ୍ଟର ବୁଲେଟ୍ ନେଇଛି।
ବ୍ୟୁରୋ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।